ଏ ଦେବା, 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 ଦେବା।
ପିଇସା।
କାଇଁ ଧପ ଧପ ହଉଛୁ? କାଇଁ ଧପ ଧପ ହଉଛୁ? କ'ଣ ଦେଖିଛୁ? କ'ଣ ପାଇଁ ଧପ ଧପ ହଉଛୁ?
ମୁଁ ଦେଖିନି, ମୁଁ ସବୁ ଦେଖିଛି। ଗାଁରୁ ଆସିଲା ବେଳେ ଅପା ମତେ କହିଥିଲା, ଦେବା, ପିଇସାର ପାଖାପାଖି ଥିବୁ, ପିଇସାର ଟିକେ ନାଳୁଆ ଦୋଷ ଅଛି। ଯଦି ପିଇସା କିଛି ଘଟଣା ଘଟେଇଲା, ତାହେଲେ ମତେ ସାଙ୍ଗେ ସାଙ୍ଗେ ଫୋନ କରିବ।
ଏ ଘଟଣା କିଛି ଘଟିଲାଣି ନା ନାଇଁ?
ଘଟିଛି।
କ'ଣ ଘଟିଛି?
ଘଟିଛି, ମିଛ କୁହନି ପିଇସା। ଆଗରୁ କିଛି ଘଟିଛି, ଏବେ ବି କିଛି ଘଟୁଛି।
କ'ଣ ଘଟୁଛି?
କ'ଣ ଘଟୁଛି?
କ'ଣ ଘଟୁଛି? କହନି।
କହିବି?
କ'ଣ କହନି?
କହିବି?
କହନି।
ସେ ଯୋଉ ଆଶ୍ରମକୁ କାମ କରିବାକୁ ଆଉଛି ମାଉସୀ, କମଳା ମାଉସୀ ବା, କଣ ଚାଲିଛି କି ପିଇସା? ତା ସାଙ୍ଗରେ କଣ ଚାଲିଛି?
ଦେବା, ଦେବାରେ, ଦେବାରେ, ଆଉ ଧପ ଧପ ହନାରେ। ଏଇ ନଗଦ ଭିତରେ, ଏଇ 8 ଦିନ ଭିତରେ ଗୋଟେ ଭଲ ଝିଅ ଦେଖିକିରି ତୋ ସାଙ୍ଗରେ ତାର ବାହାର କରିଦେବି।
ବାହାର ଫାଇନାଲ ତ?
ଫାଇନାଲ।
ଫାଇନାଲ ତ?
ଫାଇନାଲ। ହେଲେ ସେ ମୋବାଇଲରୁ ଆଗ ସେ ଯୋଉ ଭିଡ଼ିଓଟା ଡିଲିଟ୍ କରିଦେଲୁ।
ଡିଲେଟ୍ କରିବି?
ହଁ।
ଏବେ ନୁହଁ।
ଆଉ?
ପିଇସା, ଡିଲେଟ୍ କରିବି ଯେ ମୋ ବାହାଘର ସରିଲା ପରେ।
ବାହାଘର ସରିଲେ?
ହଁ, ତାମାନେ ଚତୁର୍ଥୀ ସରିଲା ପରେ ମୁଁ ଯାଇକି ସେ ଭିଡ଼ିଓ ଡିଲେଟ୍ କରିବି।
ତୋ ମା।
ପିଇସା।
ମୁଁ ଗୋବିନ୍ଦ ସ୍ୱାଇଁ, ଯାତ୍ରାରେ ଜଣେ ହାସ୍ୟ ଅଭିନେତା। ଆପଣମାନେ ତ ଦେଖିଥିବେ ନାଟକ, ମୋର ବହୁତ ନାଟକ ଦେଖିଥିବେ। ଏବେ ଯାତ୍ରା ରାଜନନ୍ଦିନୀରେ, ଆଉ ରାଜନନ୍ଦିନୀ ପାର୍ଟି ଆମର ଆଜ୍ଞା।
କୋଉ ଭିଡ଼ିଓଟା ଏମିତି ଆପଣ କ'ଣ ଗୋଟେ କହିଲେ ଯେ ଭିଡ଼ିଓ ଗୋଟେ ରଖିଛନ୍ତି ଆପଣ ସିକ୍ରେଟ୍, ଯୋଉଟାକି ଲିକ୍ ହେଇଗଲେ ବହୁତ ବଡ଼ ଅସୁବିଧା ବି ହେଇଯିବ?
ଆଜ୍ଞା, ସେସବୁ ଅଲଗା କଥା, ତାକୁ କହିହେବନି ଆଜ୍ଞା। ସେ ଯେଉଁ ଭିଡ଼ିଓ ସେ ରଖିଛି, ସେ ଏକଦମ ସାଂଘାତିକ ଭିଡ଼ିଓ, ତାକୁ ଦେଖେଇ ହେବନି କି କହିହେବନି।
ମାନେ ଆପଣଙ୍କର ଇଏ
ହେ ନାଇଁ, ସେମିତି ନୁହେଁ। ଏମିତି କେତେବେଳେ ମଣିଷ ପ୍ରକୃତି ତ, କେତେବେଳେ କେମିତି ଟିକେ ଟିକେ କ'ଣ ଗୋଟେ ହେଇଯାଏ। ତାକୁ କିଏ ଏମିତି ନାହାନ୍ତି ବାତ୍ରା ସବୁ କନ୍ଦି ଦେଖିକିରି କେଉଁଠି ଗୋଟେ କ୍ୟାମେରା ଧରିକିରି ବସି ଯାଇଥିବେ, ଏଇ କ'ଣ କରୁଛୁ କିରେ ବୁଢ଼ା ସେଠି? ଏରେ ବୁଢ଼ା କ'ଣ କଲା? ତମର କ'ଣ କଲା? ତମେ ଟୋକା କ'ଣ କରୁଛ? ଆଉ ତାକୁ କେହି ଦେଖୁନାହାନ୍ତି। ନାଇଁ, ବୁଢ଼ା କେଉଁଠି କ'ଣ କଲେ ଲାଗି ଯାଇଛ ପଛରେ। ବାহ, ବଢ଼ିଆ।
ତାହେଲେ ଆପଣଙ୍କ ଟୋକାର କାହିଁକି ବାହାଘର କରେଇ ଦେଉନାହାନ୍ତି?
ସେ ତାର ଦୁଧୁ ପିଆ ବୟସ ଯାଇନି, ତାକୁ ଏଇଠା ଗୋଟେ ବାହାଘର କରିବା।
ଆଚ୍ଛା, କ'ଣ କହିବେ, ରାଜନନ୍ଦିନୀ ଯାତ୍ରା ରାଜନନ୍ଦିନୀର ଆଜି ଫାଇନାଲ ବିଜେଏମ୍ ଥିଲା, କେମିତି କ'ଣ ରହିଥିଲା ଦର୍ଶକ?
ହଁ, ଭଲ ଥିଲା, ଭଲ ଥିଲା, ଭଲ ଥିଲା। ସୀତା ବନବାସ 17 ବର୍ଷ ଏ ଗୋଟେ ନୂଆ ଧରଣର ନାଟକ ହେଇଛି। ଭଲ ଲାଗିଲା ତ, ସବୁ ଦର୍ଶକଙ୍କୁ ଭଲ ଲାଗିଛି। ସବୁ ଦର୍ଶକ ବି କହିକିରି ଗଲେ, ନା ଭାଇ, ନାଟକ ଭଲ ହେଲା। ହଁ, ଏତିକି ତ ଆମର ଦରକାର, ଆଉ କ'ଣ ଭାଇ ଆମର ଦରକାର ନାଇଁ?
ଗୋଟେ କଳାକାରର କ'ଣ ସତରେ ଏତିକି ହେଇଗଲେ ସକ୍ସେସ୍ ସେ ପାଇଯାଏ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଜଣେ କଳାକାରର ଆଉ କିଛି ସଫଳତା ନାହିଁ। ଯଦି ଦର୍ଶକମାନେ କହିଲେ ଯେ କଳାକାର ହଁ ନାଟକ ଭଲ ହେଲା। ଆମେ ସର୍ବମୁଖ୍ୟ ଆଗ ଦେଖଉ ନାଟକ। ନାଟକ ଭଲ, ନାଟକ ଭଲ ହେଲେ ସମସ୍ତେ ଭଲ। ଆଉ ଜଣେ ତା ଭିତରେ ଭଲ କରିଦେବ, ଆଉ ଜଣେ ଖରାପ କରିଦେବ, ଏମିତି ହେଲେ କ'ଣ ହେବ? ଏ ସେଇ ଲୋକଟା ଭଲ କଲା, ଆଉ ଇଏ ସବୁ ହେଲାନି। ନାଇଁ ନାଇଁ, ସର୍ବାଙ୍ଗ ସୁନ୍ଦର ହେଇଛି ନାଟକଟି, ଭଲ ହେଇଛି। ସୀତା ବନବାସ 17 ବର୍ଷ, ବାহ, ବଢ଼ିଆ ହେଇଛି। ଆମେ ବି ଆଶା କରିନଥିଲୁ ଏତିକି ହେବ ବୋଲିକି। ଯାହା ହଉ, ଠାକୁରଙ୍କର ବରାଦ, ମା ଶାରଳାଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ବରାଦ, ଭଲ ହେଇଛି ନାଟକ, ଭଲ ହେଇଛି। ହଁ, ଯେଉଁ ତିନି ଖଣ୍ଡ ନାଟକ ଆମର ହେଇଛି, ଯେଉଁ ତିନି ଖଣ୍ଡ ନାଟକ ଭିତରେ ସେଇଟା ମାର୍କ ଆସିବ ଅଡ଼ିଏନ୍ସଙ୍କ ତରଫରୁ, କେଉଁ ନାଟକ ଭଲ ହେଇଛି। ଅଡ଼ିଏନ୍ସ ତ ବର୍ତ୍ତମାନ ଆମକୁ ତିନି ଖଣ୍ଡ ନାଟକ ଆମେ କରିସାରିଲୁଣୁ, ଆମକୁ କହିଛନ୍ତି, ହଁ ଭାଇ, ଏ ନାଟକ ଭଲ ହେଲା, ଏ ତାଠୁ ଏ ନାଟକ ଭଲ ହେଲା, ତାଠୁ ଏ ନାଟକ ଭଲ ହେଲା। ଏମିତି ଆମେ ଭଲ ଭଲ ଶୁଣି ଶୁଣି ଚାଲିଛୁ। ଯାହା ହଉ, ଠାକୁରଙ୍କ ବରାଦ, ସେତକ ଆମେ ଭଲ ଶୁଣୁଛୁ, ସେତିକି ଠାକୁରଙ୍କ ପାଖରେ ଆମର ପ୍ରାର୍ଥନା। ଆମେ ଏଇ କଥାଟା ଭଲରେ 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 ଭଲ ହେଇଯାଉ, ସବୁ ଭଲ ହଉ।
ଆଚ୍ଛା, ଆମେ ସେଇଠି ଆପଣଙ୍କୁ ରଖିବା, ଆପଣଙ୍କ ଟୋକାକୁ ପାଖକୁ ଯିବା, କାହିଁକି ନା ଆପଣ ଯଦି ସବୁ ସାରିଦେବେ ଆଉ ଆମେ ତାଙ୍କୁ
ନା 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 ନା, ଟୋକା ଆଗ ନା ନା ନା, ଆଗ ଟୋକା ନା, ଆଗ ଟୋକା।
ଆପଣଙ୍କର ପରମିସନ ମିଳିବ।
ସେଠି ହଲଚଲ ହବାର ନାହିଁ, ଟୋକା।
ଆଜ୍ଞା ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଅଭିନେତା ଜିତୁ। 23-24ରେ ମୋତେ ଦେଖିବା ପାଇଁ ଯାତ୍ରା ରାଜନନ୍ଦିନୀରେ।
କ'ଣ କହିବେ, ଆଜି ରାଜନନ୍ଦିନୀର ଯେଉଁ ଫାଇନାଲ ବିଜେଏମ୍ ଥିଲା, କେମିତି କ'ଣ ରହିଥିଲା, କୋଉଠି ଭୁଲ ରହିଥିଲା ବୋଲି ଭାବୁଛନ୍ତି ନା ଫାଇନାଲ?
ନାଇଁ, ଆଜି ତ ଆମର ଫାଇନାଲ ବିଜିଏମ୍ ଥିଲା। ଭୁଲ ତ ନିଶ୍ଚିନ୍ତ ଅଛି, ନିଶ୍ଚିତ ତ ଭୁଲ ଅଛି। ଆମକୁ ଟିକେ ଦରକାର ଗୋଟେ ଯୋଡ଼େ ପେଣ୍ଡାଲ ଯାତ୍ରା ହେଲା ପରେ ଆମେ ସବୁ ଜିନିଷ ଠିକ୍ ହେବ, ଚାଲିବ, କିଛି ଅସୁବିଧା ନାହିଁ। ଭୁଲ ତ ନିଶ୍ଚିନ୍ତ ହେବ, ଭୁଲ ଠିକ୍ଟା ତ ଲାଗିଛି ଦୁନିଆରେ, ସେଇଟା ବଡ଼ କଥା ନୁହେଁ। ଭୁଲ ନିଶ୍ଚିନ୍ତ ଅଛି।
କହିବା ଯେ ଯୋଉଠି ରାଗ ଥାଏ, ରୁଷା ଥାଏ, ସେଇଠି ହସ ବି ମଧ୍ୟ ରହିବା ଦରକାର।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଯଦି ନ ରହିବ ତାହେଲେ ଖୁରାକି କିଛି ଆମେ ପାଇବା।
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ।
ତ ଗୋଟେ କଳାକାର ଭିତରେ ହାସ୍ୟ କଳାକାର ହେବା କେମିତି କ'ଣ, ମାନେ କେତେ କଷ୍ଟ, ମାନେ ଦର୍ଶକକୁ ହସେଇବା, ସେଇ ହାସ୍ୟ କଳାକାରର ଭିତରେ ବି ମାନେ ଦୁଃଖ ବି ରହିଥାଏ।
ଆଜ୍ଞା ନାଇଁ, ହସେଇବାଟା ଗୋଟେ ଜିନିଷ ହେଉଛି ଆଜ୍ଞା, କ'ଣ ନା, ଯେତେ ବି ମନ ଭିତରେ ଯେତେ ଦୁଃଖ ଥାଉ, ଘରେ ବି ଯେତେ ଯାହା ଅସୁବିଧା ହେଇଥାଉ, ଆମେ ଯେତେବେଳେ ଷ୍ଟେଜ୍ ଉପରକୁ ଯିବୁ, ଯେଉଁଠି ହସିବାର ଅଛି ହସିବାକୁ ପଡ଼ିବ, ଯେଉଁଠି କାନ୍ଦିବାର ଅଛି କାନ୍ଦିବାକୁ ପଡ଼ିବ। ସେଇଟା ତ ନିଶ୍ଚିନ୍ତ ଗୋଟେ, ଏଇଟା ତ କଳାକାରର ଧର୍ମ।
କୁହାଯାଏ ଯେ ଯୋଉଠି ବଡ଼ ବଡ଼ ରୋଗ ବି ହାର ମାନିଯାଏ, ସେଠି ହସ ହିଁ ମାନେ ମନୁଷ୍ୟ ରୋଗକୁ ବି ମାନେ କାଟି ଦେଇଥାଏ।
ନିଶ୍ଚିତ ଆଜ୍ଞା, ଯାତ୍ରା ଗୋଟେ ଏମିତି ଜିନିଷ, ଅଭିନୟ ଗୋଟେ ଏମିତି ଜିନିଷ, ରୋଗ କ'ଣ, ଦେହ କ'ଣ, ଭଲ କ'ଣ, ମନ୍ଦ କ'ଣ, ସେ କିଛି ବୁଝେନି। ଯେଉଁଠି ହସେଇବାର ଅଛି ହସେଇବାକୁ ପଡ଼ିବ, ଯେଉଁଠି କନ୍ଦେଇବାର ଅଛି କନ୍ଦେଇବାକୁ ପଡ଼ିବ। ଯେଉଁ ଲୋକ ଦୁଃଖରେ ବି ଆସିଥିବ, ଯାତ୍ରା ଦେଖୁଥିବ ବସିକି, ତା ମନ ଭିତରେ ଯେତେ ବି ଦୁଃଖ ଥାଉ, ଯଦି ଗୋଟେ ଆମେ ଯଦି ସେମିତି ଅଭିନୟ କରୁଥିବୁ, ସେ ଦୁଃଖ ଭିତରେ ବି ନିଶ୍ଚିନ୍ତ ବି ତା ମନକୁ ଯଦି ସେତିକି ଲାଗିଲା, ତାଙ୍କ ମନକୁ ନିଶ୍ଚିନ୍ତ ସିଏ ବି ହସିବେ।
ସୀତା ବନବାସ 17 ବର୍ଷ ତ ଆପଣଙ୍କର ଯୋଉ ମସିହ ଚରିତ୍ରଟି ରହିଛି, ତ କ'ଣ କହିବେ ସେ ଚରିତ୍ର ବିଷୟରେ?
କ'ଣ କହିବି, ମୁଁ ତ ମୋ ଅଭିନୟ ମୁଁ କରୁଛି, ଯାହା କହିବେ ଦର୍ଶକ ଦେଖିଲେ କହିବେ। ଦର୍ଶକ ହେଉଛନ୍ତି ଆମର ଈଶ୍ୱର, ସେମାନେ ଆମକୁ ସେ ଯାହା କହିବେ ଆମେ ସେଇଟା ହେଉଛି ଆମ ପାଇଁ।
କେତେ ଖୁସି ଲାଗେ ଆଜିକି ମେ ବି 8-9 ଦିନ ହେଲାଣି ବୋଧେ ଫାଇନାଲ ବିଜେଏମ୍ ଲାଗିଥିଲା। କେତେ କଷ୍ଟ ଥିଲା, କେତେ ଖୁସି ଲାଗେ, କେତେ ଦୁଃଖ ଲାଗେ ଯେ ମାନେ ଏଇ ମାନେ ଯୋଉ ପେଣ୍ଡାଲ ଉପରେ ଆସିକି ପ୍ରାକ୍ଟିସ୍ କରିବା, ରିହର୍ସାଲ କରିବା?
ନାଇଁ, ଆମେ ଆଜ୍ଞା ଯେଉଁ ବର୍ଷ ଯାକ ଯାତ୍ରା କରୁଛୁ, ଆମର ଏଇ ଯେଉଁ ଗୋଟେ ମାସ ଆମେ ରିହର୍ସାଲ୍ କରୁଛୁ, ଏଇଟା ହେଲା ଆମର ମୁଖ୍ୟ ଜିନିଷ। ନିଶ୍ଚିନ୍ତ ଆମର ଟାଇମ୍ ଟେବୁଲ୍ ଠିକ୍ ରହୁନି, ଆମେ କେତେଟାରେ, କେତେବେଳେ 12ଟାରେ ଯାଉଛୁ, କେତେବେଳେ ଗୋଟେ ହେଇଯାଉଛି, କେତେ 2ଟା ହେଇଯାଉଛି। ଏବେ ଦେଖନ୍ତୁ ଫାଇନାଲ୍ ବିଜିଏମ୍ ସରିଲା, ଏବେ ବି ବର୍ତ୍ତମାନ ହେଇଗଲାଣି ଟାଇମ୍ 4ଟା 5ଟା ଟାଇମ୍ ହେଇଗଲାଣି। କିନ୍ତୁ ଟାଇମ୍ ଯାହାହେଲେ ବି ଏନେ ରିହର୍ସାଲ୍ରେ ଆମେ ନିଶ୍ଚିନ୍ତ ଟାଇମ୍ ଦେବାକୁ ପଡ଼ିବ। ଏ ଟାଇମ୍ଟା ହୁଏ ଆମର ହେଉଛି ପ୍ଲସ୍ ପଏଣ୍ଟ।
ଫର୍ମାଲିଟି ସରିଗଲା।
ଆଜ୍ଞା।
ଆମ ପଚରା ପଚରି ସରିଗଲା, ଆଉ ବେଶୀ ପଚାରିଲେ ରାତି ହେଲାଣି। ତାପରେ ବେଶୀ ପଚାରିଲେ ବି ଆଉ ତାତି ବି ବଢ଼ିବନି ଆମେ ଯେତିକି ଭାବୁଛୁ। ତ ଆମେ ପଚାରିବୁ ଯେ ଗୋଟିଏ ଖାଲି ଭିତରୁ ଟିକେ ପଶିବୁ ଯେ କୋଉ କ'ଣ ପିଇସାଙ୍କର ଆପଣ ମାନେ ରଖିଛନ୍ତି ଭିଡ଼ିଓଟା ଗୋଟେ ଲିକ୍ ହେଇଗଲେ ଯେ ଆପଣଙ୍କର ମାନେ ଲିକ୍ କରୁନାହାନ୍ତି ଯେ ବାହାଘର ମାନେ ଆପଣଙ୍କର ସେଥିପାଇଁ ହଉନି?
ନାଇଁ, ବାହାଘର ହେଉନି କ'ଣ, ସେ ସିନ୍ର ସିଚୁଏସନ୍ ସେୟା ଅଛି। ମାନେ ପିଇସା ଚାହୁଁଛି ଯେ ପୁତୁରାକୁ କେଉଁଠି ଗୋଟେ ବାହାଘର କରିବା ପାଇଁ, କିନ୍ତୁ ଘରକୁ ଆସିଲା ବେଳେ ଅପା କହିଛି ଯେ ପିଇସାର ଟିକେ ଦୋଷ ଅଛି, ପିଇସାକୁ ପାଖେ ପାଖେ ଥିବୁ, ପିଇସା ଯୁଆଡ଼େ ଯାଉଥିବ ପିଇସାକୁ ନଜର ରଖିଥିବୁ।
ସତରେ କ'ଣ ପିଇସାଙ୍କର ନାଳୁଆ ଦୋଷ ଅଛି?
ହଁ, ପିଇସାଙ୍କର ଅଛି। ନାହିଁ ଆଉ ସେ ଭିଡ଼ିଓ କେଉଁଠି ରଖିଲେ? ସେ ସେଇ ଡାଇଲଗ୍ଟା କହୁଛି ନା, ପିଇସା ସେ ଯେଉଁ ଆଶ୍ରମକୁ ଯେଉଁ ମାଉସୀ ଆସୁଛି, କ'ଣ ଚାଲିଛି କି? ପିଇସା କହୁଛି ଯେ ମୁଁ କିଛି କରିନି। କିଛି କରିନ, ଏ ଦେଖ।
ତାମାନେ ଆମକୁ ଲାଗୁଛି ସତ ନିହାତି ନା କୋଉଠି ନା କୋଉଠି ଗୋଟେ କ'ଣ ରହିଛି, କାହିଁକି ନା ପିଇସା ଧୀରେ ଧୀରେ ସାଇଡ୍ ହେବାକୁ ଚେଷ୍ଟା କରୁଛନ୍ତି। ଆମେ ଭିଡ଼ିକି ତାଙ୍କୁ ଆପଣଙ୍କ ପାଖକୁ ଲଗେଇ ଦେବୁ। ତ ପିଇସା ଭିତରେ ଭିତରେ ମାନେ କ'ଣ ଗୋଟେ ରଖିଛନ୍ତି, ସେଇଟା ନିଜେ ବି ମାନୁନାହାନ୍ତି, ଏଇଟା କ'ଣ ସତ?
ହଁ, ସତ।
କେବେ
ଯାତ୍ରା ସଂସ୍ଥାରେ ଆଜ୍ଞା ମୋର ହେଇଗଲାଣି 15 ବର୍ଷ। 15 ବିଷୟରେ 15 ବର୍ଷ ଭିତରେ ତା ଭିତରେ ଡ୍ୟାନ୍ସରୁ ମୁଁ ଆର୍ଟିଷ୍ଟ ଆଉ ୟଙ୍ଗ କମେଡ଼ି ଭୂମିକାରେ ଅଭିନୟ କରୁଛି ଆଉ।
ଆଚ୍ଛା, ଶେଷରେ
ମୋ କ୍ୟାରିୟର ଆରମ୍ଭ ହୋଇଥିଲା ଆଜ୍ଞା, ଆମ ନିଜର ଗୋଟେ ଅନୁଷ୍ଠାନ, ଯାତ୍ରା ଅନୁଷ୍ଠାନ ଥିଲା, ଦୀର୍ଘ 30 ବର୍ଷର ଅନୁଷ୍ଠାନ। ବାପା ତାକୁ 20 ବର୍ଷ ଚଲେଇଲା ପରେ ଏକ୍ସପାୟାର୍ଡ଼ କଲେ। ଆମେ ଦୁଇ ଭାଇ ସେ ସଂସ୍ଥା ଚଲେଇଲୁ। 10 ବର୍ଷ ଆମେ ଦୁଇ ଭାଇ ଚଲେଇଲା ପରେ ତାପରେ ସଂସ୍ଥା ବନ୍ଦ ହେଲା। ତାପରେ ଏବେ ମୁଁ ଏଇ 6-7 ବର୍ଷ ହବ ଅଲଗା ଅନୁଷ୍ଠାନରେ ଚାକିରି କରିଛି।
ମାନେ ଆମେ କହିପାରିବୁ ଯେ ପିଲାବେଳୁ ଆଦିବାସୀ ଗୋଟେ ମନରେ ଥିଲା ଗୋଟେ ଅଭିନୟ ଜଗତରେ ପାଦ
ଆଜ୍ଞା। ନାଇଁ, ବାପା ଥିଲେ ଜଣେ କଳାକାର, ସେ ଜଣେ କଳାକାରରୁ ମାଲିକ। ଆଉ ମୋ ଲକ୍ଷ୍ୟ ବି ସେଇଆ ଅଛି, ଯେହେତୁ ଜଣେ ବାପା କଳାକାର ଥିଲେ, ଜଣେ ସଂସ୍ଥା କରିଥିଲେ, ଯେ ମୁଁ ଏଇ ଯାତ୍ରା ସଂସ୍ଥାରେ ରହିକି ବାପାଙ୍କର ନାଁଟାକୁ ରଖିବି। ପରିଚୟ ଆଜ୍ଞା କ'ଣ, ମୁଁ ତ ଏବେ ନୂଆ ନୂଆ ଏଣ୍ଟ୍ରି କରୁଛି, କାହିଁକିନା ପରିଚୟ ଏବେ ଯେଉଁ ନାଟକ ଚାଲିଛି ଦର୍ଶକ ଦେଖିଲେ ପରିଚିତ ନିଶ୍ଚିନ୍ତ ହେବ। ନିଶ୍ଚିନ୍ତ ଆଜ୍ଞା, ସେଇ ସଫଳ ମନ ଭିତରେ ଅଛି ଯେ ଆଗକୁ ଆଗକୁ ବଢ଼ିବା ପାଇଁ। ଆଉ ସମୟ ଲାଗିବ, ସବୁ ଜିନିଷର ସମୟ ଲାଗିବ। ଦର୍ଶକମାନଙ୍କୁ କହିବି, ଆପଣମାନେ ଆସନ୍ତୁ ଯାତ୍ରା, ରାଜନନ୍ଦିନୀର ଯାତ୍ରା ଦେଖନ୍ତୁ। 23-24ରେ ଯେଉଁ ନୂଆ ନୂଆ ନାଟକ ସବୁ ଚାଲିବ, ସେ ନାଟକ ଦେଖନ୍ତୁ, ନାଟକର ମଜା ନିଅନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ଆଜ୍ଞା, ଦର୍ଶକ ପସନ୍ଦ କରିବେ କି ନାହିଁ ସେଇଟା ଦର୍ଶକଙ୍କ ଉପରେ ନିର୍ଭର। ଆମେ ବି କେବେ କହିପାରିବୁନି ଯେ ଆମକୁ ସେମାନେ ପସନ୍ଦ କରିବେ କି ନାହିଁ।
ଟିକେ ଏପଟେ ମାନେ ଆଜ୍ଞା, ଯେଉଁ ନୂଆ ନୂଆ ଯେଉଁମାନେ ପାଦ ଥାପିବାକୁ ଯାଉଛନ୍ତି କି ଇଚ୍ଛୁକ ଅଛନ୍ତି, ମାନେ କଳାକାରରେ ଏବଂ ହାସ୍ୟ କଳାକାର ଭିତରେ, ତ ତାଙ୍କୁ କ'ଣ ମାନେ ବାର୍ତ୍ତା ରଖିବେ ଯେ କେମିତି କେତେ କଷ୍ଟ ଏ ଲାଇନ୍ କେମିତି କ'ଣ?
ନାଇଁ, କଷ୍ଟ ପଡ଼ୁ ପଛକେ, ଯଦି ତାଙ୍କର ସେ ଈଶ୍ୱର ଦତ୍ତ କଳା ଥାଏ ତାହେଲେ ସେ ଆସିବେ ଆ ଭିତରକୁ। ଆ ଭିତରେ ଆସନ୍ତୁ, ଆମେ ତ ତାଙ୍କୁ ଡାକୁଛୁ, ଆସ। ଆରେ ଆମେ କ'ଣ ସବୁଦିନ ଆମ ଉପର ପଡ଼ିଗଲେଣି, ଆମେ ବି ଭାଇ ବାହାରିଲୁଣୁ। 50 ବର୍ଷ 52 ବର୍ଷ ହେଇଗଲାଣି ଯାତ୍ରା ସଂସ୍ଥାରେ।
1971 ମସିହାରୁ ଯାତ୍ରାରେ ଯୋଗ ଦେଇ ଦେଇ ଆସିକିରି ଏପର୍ଯ୍ୟନ୍ତ ଗଲେଣୁ। ଆମେ କ'ଣ ଆଉ ସବୁଦିନ ଥବ? ଆମ ପଛକୁ ପୁଣି ଆସିଲେ ଏ ସଂସ୍ଥା ରହିବ ନା ଆଉ। ଆମେ ଯଦି ନ ଚାହିଁବୁ ସେ ନ ଆସନ୍ତୁ, ତାହେଲେ ତ ଏ ସଂସ୍ଥା ଆଉ ରହିବନି। ତେଣୁ ସେମାନେ ଆସନ୍ତୁ, ଆମେ ସେମାନଙ୍କୁ ସ୍ୱାଗତ କରୁଛୁ। ଆସ ବାବା ଆସ, ସବୁ ସଂସ୍ଥା ଭିତରେ ଏ ସଂସ୍ଥାକୁ ତୁମେ ରଖ, ଆମେ ବି କିଛି ଦିନ ରଖୁଛୁ। ତେଣୁ ତୁମେ ଆସ, ତୁମେ ଆକୁ କାନ୍ଧରେ ନିଅ ଆଉ ଚାଲୁ ଏ ସଂସ୍ଥାରେ। ତୁମେମାନେ ସବୁ ଆସିକିରି ଏ ସଂସ୍ଥାରେ ଯୋଗ ଦେଇ ଏ ସଂସ୍ଥାକୁ ଆହୁରି ଉତ୍ତରୋତ୍ତର ଉନ୍ନତି କେମିତି ହେବ ତା ପାଇଁ ସବୁ ନୂଆ ନୂଆ ଚିନ୍ତାଧାରା ନେଇକି କାମ କର। ଆମେ ଡାକୁଛୁ ସେମାନେ।
ଶେଷରେ କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ କହିବି, ଦର୍ଶକ ହିଁ ଆମର ଈଶ୍ୱର। ଦର୍ଶକଙ୍କ ପାଇଁ ଆମେ ଅଭିନେତା। ଦର୍ଶକ ଯଦି ଆମକୁ ଭଲ ପାଉନଥାନ୍ତେ, ଦର୍ଶକ ଯଦି ନାଇଁ କହୁଥାନ୍ତେ ନା ଏ ଲୋକ ନାହିଁ, ଏମିତି ହେଲେ ସେ ଲୋକ ରହିଯିବ ଯାତ୍ରା ସଂସ୍ଥାରୁ। ତେଣୁ ଦର୍ଶକ ସେତିକି ଭଲ ପାଉଛନ୍ତି ବୋଲିକି ଆମକୁ ଭଲ ଲାଗୁଛି, ଆଉ ଆମେ ତାଙ୍କ ସକାଶେ କଳା ପରିବେଷଣ କରୁଛୁ। ଆଉ ଏମିତି ଏ ପ୍ରଚେଷ୍ଟା ଆମର ଚାଲୁ ରହିଲା ଯେପର୍ଯ୍ୟନ୍ତ ଅବସ ନ ହେଇଛି। ଆଜ୍ଞା, ଜୟ ଜଗନ୍ନାଥ।